ଦେଖନ୍ତୁ, ପ୍ରଥମତଃ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। କେବଳ ଓଡ଼ିଶାବାସୀ ନୁହେଁ, ମୟୂରଭଞ୍ଜବାସୀ ନୁହେଁ, ବାରିପଦାବାସୀ ନୁହେଁ, ସାରା ଭାରତବାସୀଙ୍କୁ ଏବଂ ସାରା ବିଶ୍ୱର ଯେତେ ରାମ ଭକ୍ତ ଅଛନ୍ତି। ତାର କାରଣ ଆଜି ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ବା ରାମଲୀଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଆଉ ଅଳ୍ପ ସମୟ ଭିତରେ ଆମେ ତାକୁ ଦେଖିପାରିବା। ତେଣୁ ପ୍ରଥମେ ତ ମୁଁ ସେଇଥିପାଇଁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ସେଇ ପବିତ୍ର ଦିନରେ ଆଜି ବାରିପଦା ସହରର ଯେଉଁ ଭଞ୍ଜପୁର ଠାରେ ଜନଔଷଧି କେନ୍ଦ୍ର ଆଜି ଉଦ୍ଘାଟନ ହେଲା। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆମେ କହୁଛେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସେଇ କ୍ରମରେ ସାଧାରଣ ଲୋକଟି ବି କେମିତି 100 ଟଙ୍କାରେ ମିଳୁଥିବା ଔଷଧକୁ 25 ଟଙ୍କାରେ ପାଇବ ଏବଂ ସେଇଥିପାଇଁ ପ୍ରତ୍ୟେକ ଜାଗାରେ ଜନଔଷଧି କେନ୍ଦ୍ର ଖୋଲାଯାଉ ଏବଂ ଜନଔଷଧି କେନ୍ଦ୍ର ମାଧ୍ୟମରେ ସାଧାରଣ ଗରିବ ଲୋକଟି କେମିତି ତାର ଉପକାର ପାଉ। ଏବଂ ଯଦି ଆମେ କହିପାରିବା, ଯେଉଁ କ୍ୱାଲିଟି 100 ଟଙ୍କାରେ ମିଳୁଥିବା ଔଷଧ ଯେଉଁ କ୍ୱାଲିଟି ମିଳୁଛି, ଏଇଠି ତାର ରିହାତି ମୂଲ୍ୟରେ ଯେଉଁ ମେଡ଼ିସିନଟା ନେବ, ସେଇଟା ମଧ୍ୟ ସେ ଏକା କ୍ୱାଲିଟି। ତେଣୁ ମୁଁ ଆଗ୍ରହ ରଖିବି, ଆପଣମାନଙ୍କ ଜରିଆରେ ଜନଔଷଧି କେନ୍ଦ୍ରକୁ ଆସିକରି ଗରିବ ଲୋକମାନେ ତାଙ୍କର ଯେଉଁ ଆବଶ୍ୟକୀୟ ଔଷଧକୁ ଏଠୁ ନିଅନ୍ତୁ ଏବଂ 75 ଟଙ୍କା ଯେଉଁ ରିହାତି ମିଳୁଛି, ସେଇ 75 ଟଙ୍କାକୁ ସେମାନେ ଅଲଗା କାମରେ ମଧ୍ୟ ତାଙ୍କ ଘରେ ଲଗାଇ ପାରିବେ।